ଫୋନ୍ ପାଇଁ ପ୍ରାୟ ସମସ୍ତେ ପାଗଳ। କେହି କେହି ତ ଏମିତି ଥାଆନ୍ତି କି ଫୋନ୍ ବିନା ସେମାନଙ୍କ ଜୀବନ ଚାଲିବା ଅସମ୍ଭବ ହୋଇପଡ଼େ। ହେଲେ ଅଧିକାଂଶ ଲୋକ ଏହି ଫୋନ୍ ପାଇଁ ହିଁ ଠକାମିର ଶିକାର ହୋଇଥାନ୍ତି। ଆଉ ଆଜିକାଲି ଲୋକଙ୍କୁ ଠକିବାର ଠକମାନେ ନୂଆ ନୂଆ ତରିକା ସାମ୍ନାକୁ ଆଣୁଛନ୍ତି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଯେମିତି ଦାମୀ ମୋବାଇଲକୁ କମ୍ ଦାମରେ ବିକ୍ରି କରି ଲୋକଙ୍କୁ ଠକାଯାଉଛି। ଆଉ ଲୋକ ଜଣଙ୍କ ମନ ଖୁସିରେ ଫୋନ୍ ନେଇ ଘରେ ଖୋଲିଲା ବେଳକୁ ବାହାରିଲା ଠେଙ୍ଗା। ସୂଚନା ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ଦାମୀ ମୋବାଇଲକୁ କମ୍ ଦାମରେ କିଣି ହଟହଟା ହୋଇଛନ୍ତି। ପରେ ଜାଣିବାକୁ ପାଇଛନ୍ତି କି ଏହା ମୋବାଇଲ ନୁହେଁ, ଏକ ନିର୍ଦ୍ଦିଷ୍ଟ ଜିପ୍ ପକେଟ୍, ଯାହା ସହଜରେ ଖୋଲି ହୁଏନି। ତେବେ ଏମିତି ଏକ ରାକେଟ୍ କାମ କରୁଛି, ଯାହାକି ଏବେ ଲୋକଙ୍କ ନିଦ ହଜାଇ ଦେଲାଣି। ତେବେ ଏଭଳି ଲୋକଙ୍କଠାରୁ ସତର୍କ ରହିବା ସହ ଏ ସମ୍ପର୍କରେ ପୁଲିସକୁ ସୂଚନା ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।